ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେବ ନାହିଁ ରାଜ୍ୟର ଦ୍ୱିତୀୟ ଏମ୍ସ ଡାକ୍ତରଖାନା। ସୁନ୍ଦରଗଡ଼ ଏମ୍ସ ସମ୍ପର୍କରେ ଏମିତି କିଛି ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାର। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଏଭଳି କହିବା ପରେ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ମଉଳି ଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ପୁଣି ଥରେ ପ୍ରତାରଣା କରାଯାଇଛି। ଭୁବନେଶ୍ୱରରେ ଇଏସ୍ଆଇ ମେଡିକାଲ କଲେଜ ଓ ହସ୍ପିଟାଲ, ରାଉରକେଲା ଆଇଜିଏଚ୍ରେ ମେଡିକାଲ କଲେଜ ସ୍ଥାପନ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିରୁ ଓହରିଯିବା ପରେ ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଅନୁରୋଧ କରିଥିବା ବେଳେ ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷେତ୍ର ପରିଦର୍ଶନ ମଧ୍ୟ କରାଯାଇଥିଲା। ବର୍ଷ ବର୍ଷ ଧରି ଝୁଲାଇ ରଖିବା ପରେ ଶେଷରେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ କୌଣସି ପ୍ରସ୍ତାବ ନଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସ୍ଥାପନ ନେଇ କୌଣସି ପ୍ରସ୍ତାବ ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାର ଗତକାଲି ରାଜ୍ୟସଭାରେ କହିଛନ୍ତି। ତେବେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଯେଉଁ ଆଶା ଥିଲା, ସେ ଆଶା ମଉଳି ଯାଇଛି, ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାରେ ସୂଚନା ଦେଇ କହିଛନ୍ତି କି କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ସମୟରେ କୌଣସି ପ୍ଲାନ୍ ନାହିଁ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରିବା ପାଇଁ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ହେବ, ଏନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଓଡ଼ିଶା ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା, ସେତେବେଳେ ସୁନ୍ଦରଗଡ଼ ସମେତ ଆଉ 10ଟି ପଶ୍ଚିମ ଓଡ଼ିଶାର ଜିଲ୍ଲାବାସୀଙ୍କ ଆଶା ଉଜ୍ଜୀବିତ ହେଇଥିଲା କି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେବ ଓ ସେମାନେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। କିନ୍ତୁ ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ସୂଚନା ଦେଇଛନ୍ତି କି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରସ୍ତାବ ନାହିଁ, କୌଣସି ଯୋଜନା ବା ପ୍ଲାନିଂ ନାହିଁ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରିବା ପାଇଁ। ତେଣୁ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସଫା ସଫା ନା କହିଦେଇଛି। ବର୍ଷ ବର୍ଷ ଝୁଲାଇ ରଖିଲା ପରେ ବର୍ତ୍ତମାନ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଉତ୍ତର ଆସୁଛି ରାଜ୍ୟସଭାରେ କି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହୋଇପାରିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏନେଇ କୌଣସି ପ୍ରସ୍ତାବ ବର୍ତ୍ତମାନ ସମୟରେ ନାହିଁ। ତେବେ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ମଉଳି ଯାଇଛି। ଯେତେବେଳେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେବ ସୂଚନା ଆସିଥିଲା, ସେତେବେଳେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଲେ ସୁନ୍ଦରଗଡ଼କୁ ଲାଗିକି ରହିଥିବା ଆଉ 10ଟି ପଶ୍ଚିମ ଓଡ଼ିଶା ଜିଲ୍ଲାବାସୀ ଏନେଇ ଉପକୃତ ହେବେ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏନେଇ ଆଶା ଜନ୍ମିଥିଲା। କିନ୍ତୁ ସେ ଆଶା ଏବେ ମଉଳି ଯାଇଛି, ଯେତେବେଳେ କେନ୍ଦ୍ର ରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଛନ୍ତି କି ଏମ୍ସ ପ୍ରତିଷ୍ଠା ନେଇ କୌଣସି ପ୍ରସ୍ତାବ ନାହିଁ। ତେବେ ସୁନ୍ଦରଗଡ଼ର ବରିଷ୍ଠ ନାଗରିକ ବେଣୁ ମାଧବ ତ୍ରିପାଠୀ ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ବାସୀ ଓ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାବାସୀଙ୍କ ଆଶା ଥିଲା କି ଏମ୍ସ ପ୍ରତିଷ୍ଠା ହେବ ସୁନ୍ଦରଗଡ଼ରେ ଓ ସେମାନେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। କିନ୍ତୁ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ କହିସାରିଛି କି ଏମ୍ସ ପ୍ରତିଷ୍ଠା ହେବାର କୌଣସି ପ୍ରସ୍ତାବ ନାହିଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଯେହେତୁ ସୁନ୍ଦରଗଡ଼ଟା ଗୋଟେ ସିଡ୍ୟୁଲ ଡିଷ୍ଟ୍ରିକ୍ଟ, ଆଦିବାସୀ ଜିଲ୍ଲା, ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସବୁଠୁ ବେଶୀ ରେଭିନ୍ୟୁ ଏଠି ନେଉଛନ୍ତି, କିନ୍ତୁ ଏହାକୁ ସବୁଠୁ ଅବହେଳିତ କରିକି ରଖିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସେକ୍ରେଟାରୀ, ଚିଫ ସେକ୍ରେଟାରୀ ସେ ସମୟରେ ଅସିତ ତ୍ରିପାଠୀ ଚିଠି ଲେଖିଥିଲେ, ସମସ୍ତେ କରିଥିଲେ, ଆମର ଏମପି ମହୋଦୟ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯାଇକରି ଭେଟିଥିଲେ, କିନ୍ତୁ କୌଣସି ପ୍ରକାର ଖାଲି ଆଦିବାସୀ ନାଁରେ ଡିଣ୍ଡିମି ପିଟୁଛନ୍ତି, ଆମେ ଆଦିବାସୀମାନଙ୍କ ସେବା କରୁଛୁ, ଇଏ କରୁଛୁ, କିନ୍ତୁ ଆଦିବାସୀ ଜିଲ୍ଲାକୁ ଟୋଟାଲି ସେମାନେ ଇଗ୍ନୋର କରୁଛନ୍ତି। କୌଣସି ପ୍ରକାର ଏଠି ସ୍ୱାସ୍ଥ୍ୟ ସେବା ସବୁଠୁ ଅବନତି ସୁନ୍ଦରଗଡ଼ ଜିଲ୍ଲାରେ ଅଛି ସ୍ୱାସ୍ଥ୍ୟର ସେବା।
ସାର୍, ଏମ୍ସ ପ୍ରତିଷ୍ଠା ହେଇଥିଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେତେ ଉନ୍ନତ ମାନର ହେଇପାରିଥାନ୍ତା, କେମିତି ଜିଲ୍ଲାବାସୀ ଏନେଇ ଲାଭ ପାଇପାରିଥାନ୍ତେ? ଆଉ କ୍ଷେତ୍ର ପରିଦର୍ଶନ କଲେ ଅଧିକାରୀମାନେ, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସଫା ସଫା ମନା କରିଦେଲା କି ଏମ୍ସ ପ୍ରତିଷ୍ଠା ନେଇ ସୁନ୍ଦରଗଡ଼ରେ କୌଣସି ପ୍ରସ୍ତାବ ନାହିଁ। କେତେ ଦୁଃଖୀ ଅଛନ୍ତି ଜିଲ୍ଲାବାସୀ ଆଉ କେମିତି ଅସୁବିଧାର ସାମ୍ନା କରୁଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ?
ଆଜ୍ଞା, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଛଡ଼ା ଆହୁରି 10ଟା, ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ତଥା ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶର ବିଭିନ୍ନ ଲୋକ ମଧ୍ୟ ଏଠି ସେବା ପାଇଥାନ୍ତେ, ଉତ୍ତମ ସେବା ପାଇଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଯେ ଏଟା ହେଇପାରୁନି। ଯେତେବେଳେ ଆମର ଭିଜିଟ୍ ପାଇଁ ଆସିଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କୁ ଭେଟିଥିଲୁ ଆଉ କହିଥିଲୁ ଯେ ଏଟା ଏମିତି ଦରକାର, ସୁନ୍ଦରଗଡ଼ ଯେହେତୁ ଗୋଟେ ଆଦିବାସୀ ଜିଲ୍ଲା, ଏଠି ହେବା ନିହାତି ଦରକାର। କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଖାଲି କାଗଜ ପତ୍ରରେ ଆଦିବାସୀ ଚାଲିଛି, କିନ୍ତୁ ଆଦିବାସୀ ମାନଙ୍କର ଉନ୍ନତି କେହି ଚାହୁଁନାହାନ୍ତି। ସେଥିପାଇଁ ଏ ଜିଲ୍ଲାରେ ଏ ଏମ୍ସ ପ୍ରତିଷ୍ଠା କେନ୍ଦ୍ର ସରକାର କରୁନାହାନ୍ତି।
ସାର୍, ଆପଣଙ୍କୁ ଲାଗୁଛି କି କେଉଁ ନା କେଉଁଠି ଅବହେଳିତ, ସ୍ୱାସ୍ଥ୍ୟ ସେବା ବିଫଳ, ସୁନ୍ଦରଗଡ଼ ସମେତ ଯେଉଁ ପଶ୍ଚିମ ଓଡ଼ିଶା ଜିଲ୍ଲାବାସୀ ଅଛନ୍ତି ସେମାନେ ସ୍ୱାସ୍ଥ୍ୟ ସେବା ଉନ୍ନତମାନର ଠିକ୍ ସେ ପାଇପାରୁନାହାନ୍ତି, ସେମାନେ ଭୁବନେଶ୍ୱର, କଟକ ଉପରେ ନିର୍ଭର କରିବାକୁ ପଡୁଛି ସେମାନଙ୍କୁ?
ନିଶ୍ଚିତ ଭାବରେ ଆମକୁ ଯାହା କିଛି ହେଲେ ଆମେ ହଠାତ୍ କଟକ, ଭୁବନେଶ୍ୱର ଯିବାକୁ ଫାଇନାନ୍ସିଆଲି ମଧ୍ୟ ଆମର ଲୋକ ସାଉଣ୍ଡ ନୁହନ୍ତି, ଯେଉଁମାନେ କଟକ ଭୁବନେଶ୍ୱର ଯାଇକରି ଟେଷ୍ଟ କରେଇ ପାରିବେ, ଆଡମିଟ୍ ହେଇପାରିବେ, ପଇସା ଦେଇପାରିବେ। ସେଠି ଗଲେ ତ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ପଡ଼ିବ, ପେମେଣ୍ଟ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଏଟା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ସ୍ୱାସ୍ଥ୍ୟ ସେବା ଟୋଟାଲି ବିପର୍ଯ୍ୟସ୍ତ। ଏଠି ମଧ୍ୟ ଓଡ଼ିଶା ସରକାର ଆଜି ବି ସୁନ୍ଦରଗଡ଼ ହେଡକ୍ୱାର୍ଟର ହସ୍ପିଟାଲ ପାଖରେ 30-35 ଡାକ୍ତର ପୋଷ୍ଟ ଖାଲି ଅଛି। କୌଣସି ସ୍ୱାସ୍ଥ୍ୟ ସେବା ସୁନ୍ଦରଗଡ଼ ଜିଲ୍ଲାରେ ଉପଯୁକ୍ତ ସେବା ପାଇପାରୁନାହାନ୍ତି।
ସାର୍, ସୁନ୍ଦରଗଡ଼ବାସୀ ପୁନର୍ବାର ଅନୁରୋଧ କରିବେ କି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ? କାରଣ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିଲେ, କେନ୍ଦ୍ରର ସମ୍ମତି ଥିଲା, କେନ୍ଦ୍ରର ପ୍ରତିନିଧିମାନେ ଆସିଥିଲେ କ୍ଷେତ୍ର ପରିଦର୍ଶନ କରିବା ପାଇଁ। ଏତେ ସବୁ ବାଦ ବି, ଏତେ ପ୍ଲାନିଂ ବାଦ ବି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମନା କରିଦେଲା କି ଏମ୍ସ ପ୍ରତିଷ୍ଠା ନେଇ ପ୍ରସ୍ତାବ ନାହିଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଦେଇଥିଲୁ ସିନିୟର ସିଟିଜେନଙ୍କ ତରଫରୁ। ବିଭିନ୍ନ ଅନୁଷ୍ଠାନ, ବାର ଆସୋସିଏସନ, ବିଭିନ୍ନ ଅନୁଷ୍ଠାନ ବି ସେ ଯୋଉ ଆସିଥିଲେ, ଯୋଉ ପରିଦର୍ଶନରେ ଆସିଥିଲେ, ତାଙ୍କୁ ଭେଟିକିରି ଚିଠି ଦିଆହେଇଥିଲା। କିନ୍ତୁ କୌଣସି ମାନେ କହିବା କଥା ନୁହେଁ, କାଲା ଆଗରେ ବଂଶୀ ବଜେଇଲେ ଲାଭ କଣ, ସେଇ ଅସୁବିଧା ହେଇଛି ସୁନ୍ଦରଗଡ଼ରେ।
ନିଶ୍ଚିତ ଭାବେ କେଉଁ ନା କେଉଁଠି ସୁନ୍ଦରଗଡ଼ବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କ ସହ ଏହା ଏକ ଦୁଃଖଦାୟକ ଘଟଣା। ସେମାନଙ୍କର ଆଶା ଥିଲା କି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେବ, ସେମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବେ, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସଫା ସଫା ମନା କରିଦେଲା କି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେବ ନାହିଁ। ଧନ୍ୟବାଦ ବେଣୁମାଧବ ତ୍ରିପାଠୀ ସାର୍, ଆପଣଙ୍କ ସୂଚନା ପାଇଁ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।